ଏବେ ବି ରହିଛି ସଂକ୍ରମଣ ଭୟ। ସମ୍ପୂର୍ଣ୍ଣ ଅନ୍‌ଲକ୍ ଭଳି ସମୟ ଆସିନାହିଁ, ତେଣୁ ଲୋକଙ୍କୁ ଖୋଲାମେଲା ଛାଡ଼ି ଦିଆଯିବା ଠିକ୍ ନୁହେଁ ବୋଲି କହିଛନ୍ତି ଡିଏମ୍ଇଟି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ସପ୍ତାହାନ୍ତ ସଟ୍ଡାଉନ୍ ଉଠାଇ ନାଇଟ୍ କର୍ଫ୍ୟୁ କଟକଣା ରଖାଯାଉ, ଆଉ ସର୍ତ୍ତମୂଳକ ଭାବରେ ମଲ୍ ଖୋଲିବା ପାଇଁ ଦିଆଯାଉ ଅନୁମତି। ଏହାରି ଭିତରେ ଆସନ୍ତାକାଲି ସରକାର ଘୋଷଣା କରିବାକୁ ଥିବା ନୂଆ ଗାଇଡ୍ଲାଇନ୍କୁ ନେଇ ବଢ଼ିଛି ଆଶା ଏବଂ ଆଶଙ୍କା।
ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନାହିଁ ସଂକ୍ରମଣ, ତେଣୁ ରାଜ୍ୟରେ ଏବେ ହୋଇନପାରେ ସମ୍ପୂର୍ଣ୍ଣ ଅନ୍‌ଲକ୍। ଯଦିଓ ଟିପିଆର୍ ମ୍ୟାପ୍ରେ ପୁରା ଓଡ଼ିଶା ରହିଛି ଗ୍ରୀନ୍, ତେବେ କଟକ ଓ ଖୋର୍ଦ୍ଧାରେ ଦୈନିକ ସଂକ୍ରମଣ 3 ଅଙ୍କ ତଳକୁ ଖସୁନି। ପୂର୍ବରୁ ଦୈନିକ ପଜିଟିଭ୍ କେସ୍ 500 ଉପରେ ଆସୁଥିଲା, ଏବେ 400 ଭିତରେ ରହୁଛି। ତେଣୁ ଅଗଷ୍ଟ ଗାଇଡ୍ଲାଇନ୍ରେ ଅନ୍ତତଃ ଏହି ଦୁଇ ଜିଲ୍ଲା ପାଇଁ ରହିବ କଟକଣା। ସପ୍ତାହାନ୍ତ ସଟ୍ଡାଉନ୍ ଓ ନାଇଟ୍ କର୍ଫ୍ୟୁ ହଟା ନ ଯାଇପାରେ। ସ୍ଥିତି ଯାହା ଅଛି, ଲୋକଙ୍କୁ ଖୋଲା ଛଡ଼ାଯାଇ ପାରିବ ନାହିଁ ବୋଲି କହିଛନ୍ତି ଡିଏମ୍ଇଟି।
କଟକ ଭୁବନେଶ୍ୱରଟା ମାନେ ଆପାତତଃ ସ୍ଥିର ଅଛି ବା ସେମିତି କହିଲେ ବି ଗଲା 5 ଦିନ ଡାଟା ଦେଖନ୍ତୁ, 5 ଦିନ ତଳେ ଭୁବନେଶ୍ୱରରେ 500 ଉପରେ ରହୁଥିଲା, ବର୍ତ୍ତମାନ 400 ରେଞ୍ଜକୁ ଆସିଲାଣି। ଯଦିଓ ସ୍ଲୋଲି କମୁଛି, କିନ୍ତୁ 2% ହେଉ, 1% ହେଉ, ଗୋଟିଏ ରୋଗୀ ବି ହେଉ, ଭବିଷ୍ୟତ ପାଇଁକି ଆମକୁ ନିଶ୍ଚିତ ଭାବରେ ପ୍ରସ୍ତୁତ ରହିବାକୁ ପଡ଼ିବ, କାରଣ ସେ ଏକଟା ପରେ ବି କାହିଁ ନ ବଢ଼ିବ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, ରାଜ୍ୟରେ ଏବେ କେସ୍ ଲୋଡ୍ କମିଛି, ତେଣୁ ଅନ୍‌ଲକ୍ ଭଳି କଟକଣା ରଖାଯାଇପାରେ। ଫୁଡ୍ କୋର୍ଟ ବିନା ଖୋଲାଯାଇପାରେ ସପିଂ ମଲ୍, କିନ୍ତୁ ତା ଭିତରକୁ କେବଳ ଡବଲ ଡୋଜ୍ ଟିକା ନେଇଥିବା ଗ୍ରାହକଙ୍କୁ ଯିବା ପାଇଁ ଅନୁମତି ଦିଆଯାଉ। ଜୀବିକା ଦୃଷ୍ଟିରୁ ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଉ, ହେଲେ ନାଇଟ୍ କର୍ଫ୍ୟୁ ରଖାଯାଉ ବୋଲି କହିଛନ୍ତି ଡାକ୍ତର ନୀରଜ ମିଶ୍ର। ତେବେ ଭୁବନେଶ୍ୱରରେ ସଂକ୍ରମଣ ହାର ଆଶାଜନକ ଭାବେ କମୁନଥିବାରୁ ସଂକ୍ରମିତ ବ୍ୟକ୍ତିଙ୍କ ଘରକୁ କରାଯାଉ କଣ୍ଟେନମେଣ୍ଟ ହାଉସ୍।
ମୋ ମତରେ ଆମର ଅନଲକିଂ ଯେତେ ଆମର କରିଆସିଛେ, ଧରନ୍ତୁ ଗ୍ରାଜୁଆଲ ଫେଜ୍ରେ ଆମେ ଅନଲକିଂ ହେଇଛେ, କେସ୍ ଲୋଡ଼ ଆମର ବଢ଼ିନି, ବରଂ ଟିକେ କମିଛି। ତେଣୁ ସେଇଟା ଗୋଟେ କହୁଛି ଯେ ଆମ ଅନଲକିଂରେ ରାଇଟ୍ ଟ୍ରାକ୍ରେ ଅଛି। ଖାଲି ଯେଉଁ କେସ୍ କଣ୍ଟ୍ରୋଲ ଉପରେ ଆମର ଯେଉଁ ମେଜର୍ସ ହେଉଛି, ଯେମିତି ଆମେ ଡିସ୍କସ୍ କରୁଥିଲେ ଯେ ଗୋଟେ ଜଣକ ହେଲେ ଏଣ୍ଟାୟାର ଫ୍ୟାମିଲି ଆଫେକ୍ଟେଡ଼ ହେଇଯାଉଛନ୍ତି। ମୋର ସଜେସନ୍ ରହିବ, ଯଦି ଜଣଙ୍କ ଘରେ ଏଇଟା ଡିଟେକ୍ଟ ହେଲା କେସ୍, ଏଣ୍ଟାୟାର ଘରଟାକୁ କ୍ୱାରେଣ୍ଟାଇନ୍ କରିଦେବାକୁ ପଡ଼ିବ। ଖାଲି ରହିଲା ନାଇଟ୍ କର୍ଫ୍ୟୁଟା ମୋ ମତରେ ବଜାୟ ରଖିବା କଥା।
ଟିକାକରଣ ଓ ଲକଡାଉନ ସତ୍ତ୍ୱେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 1000 ତଳକୁ ଖସି ନାହିଁ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1558 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 66 ଜଣଙ୍କର ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମିତଙ୍କ ଭିତରୁ କେବଳ ଖୋର୍ଦ୍ଧା ଜିଲ୍ଲାରୁ ଅଛନ୍ତି 479। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।